ରାଜଧାନୀରେ ପୁଣି ଆମ ବସ୍ ଆତଙ୍କ। ମଞ୍ଚେଶ୍ୱର ଅଞ୍ଚଳରେ ବାପ ଝିଅଙ୍କୁ ଧକ୍କା ଦେଲା ବସ୍। ସ୍କୁଲ ସାରି ଫେରୁଥିବା ବେଳେ ରଙ୍ଗ ରୁଟ୍ରେ ଆସି ଦେଲା ଧକ୍କା। ଆହତ ଝିଅ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ବସ୍ ଅଟକାଇ ପ୍ରତିବାଦ କଲେ ସ୍ଥାନୀୟ ବାସିନ୍ଦା। ଓଟିଏଏସ୍ ଅଧିକାରୀ ଭୀମସେନ ଟୁଡୁ ଚାକିରିରୁ ବହିଷ୍କୃତ। ବହିଷ୍କାର କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ କୌଣସି ସରକାରୀ ଚାକିରି ପାଇଁ ହେବନି ଯୋଗ୍ୟ। ଚନ୍ଦ୍ରିକାଙ୍କ ମୃତ୍ୟୁ ପଛରେ ଭୀମସେନଙ୍କ ସମ୍ପୃକ୍ତି ଅଭିଯୋଗ ଥିଲା। ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ କେଳେଙ୍କାରୀର ଖୋଲୁଛି ଗୁମର। ଦୁର୍ନୀତିରେ ସମ୍ପୃକ୍ତ ଥିବା ଅଭିଯୋଗରେ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ 10 ବିଜେପି ବିଧାୟକ। କର୍ମଚାରୀଙ୍କ ପ୍ରତି ଧମକପୂର୍ଣ୍ଣ ଓ ସ୍ୱେଚ୍ଛାଚାରୀ ଆଚରଣ ପ୍ରଦର୍ଶନ କରୁଥିବା ଲେଖିଥିଲେ। ଡିଆଇଇଟି ଗ୍ରାମୀଣ କାର୍ଯ୍ୟ ବିଭାଗରୁ 60 କୋଟି ଟଙ୍କା ପିସି ନେଇଥିବା ଥିଲା ଅଭିଯୋଗ। ରାଉରକେଲା ସହର ବିଶ୍ରା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଶୋଇଥିବା ବେଳେ ପ୍ରେମ ପାଇଁ ଯୁବତୀଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା ଯୁବକ। ଗୁରୁତର ଯୁବତୀ ସ୍ଥାନୀୟ ମେଡିକାଲରେ ଚିକିତ୍ସାଧୀନ। ଅଭିଯୁକ୍ତ ଫେରାର, ପୋଲିସର ତନାଘନା।